ମୁଁ ସୋନାଲି ମହାନ୍ତି, ମକର ମହାନ୍ତିର ଝିଅ। ମୁଁ ତମକୁ ଯେମିତି ନଚେଇବି, ତମେ ସେମିତି ନାଚିବ ରୁକ୍ମିଣୀ ମହାପାତ୍ର। ତାପରେ ବି ତମେ କହିବ ମୁଁ ତମର ଭଲ ବୋହୂ।
କଣ ହେଇଛି କୁହ? ହଁ।
ତମେ ମତେ ତମ ସାଙ୍ଗରେ ନେଇଯାଅ, ମତେ ଏଠି କିଛି ଭଲ ଲାଗୁନି।
ଆରେ, ମୁଁ ତୁମକୁ ଅନେକ ଥର କହିଛି ତମ ସାଥିରେ ଚାଲ। ପ୍ରତି ସପ୍ତାହରେ ମୋତେ ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି, ତମେ ତ ଯାଉନ। ମଝିରେ ମଝିରେ ମୋତେ କ'ଣ ଦୋଷ ଦଉଛ?
ମନ ବିରକ୍ତ ହେଇଗଲେ ମୁଁ ବେଳେବେଳେ କହିବାକୁ ବାଧ୍ୟ ହେଉଛି।
ମନ ବିରକ୍ତ ହେଇଛି କାଇଁ? ଆଚ୍ଛା, ବୋଉ କିଛି କହିଛି ବୋଧେ?
ମତେ କହିଥିଲେ ମୁଁ ସେଟା ସହିଯିବି, ହେଲେ ତମ ବିରୁଦ୍ଧରେ ବାହାର ଲୋକମାନେ ଗପିଲେ ମୋ ମନ କଷ୍ଟ ହବନି?
ବୋଉ ମୋ ବିରୁଦ୍ଧରେ ବାହାରେ ଗପିଛି?
ଖାଲି ବୋଉ ନୁହନ୍ତି।
ଆଉ?
ବାପା ବୋଉ ଦି ଜଣ ଯାକ। କେମିତିକା ବାପା ମା କେଜାଣି, ପୁଅ ବିରୁଦ୍ଧରେ ବାହାର ଲୋକମାନେ ଗପିବାକୁ ତାଙ୍କୁ ଟିକେ ସଙ୍କୋଚ ଲାଗୁନି?
ବୋଉ!
ଏଇ ଶୁଣ।
ବୋଉ!
ଓହୋ, ମୋ କଥା ଟିକେ ଶୁଣ।
କଣ?
ତମେ ଏ ବିଷୟରେ ବୋଉଙ୍କୁ କିଛି କୁହନି।
କାହିଁକି?
ସେ ଭାବେ ମୁଁ ତମକୁ ଶିଖେଇ ଦେଇଛି।
ଯିଏ ଯାହା ଭାବିବା କଥା ଭାବୁ, ମୁଁ କି ତାକୁ ନିଶ୍ଚୟ ପଚାରିବି। ମୁଁ ତାକୁ ବାରମ୍ବାର ମନା କରୁଛି ଘର କଥା ବାହାରେ ପ୍ରକାଶ କରିବୁନି, ସେ ଘର କଥା ନେଇ ବାହାରେ ପ୍ରକାଶ କରୁଛି। ଝିଅ ତ ଯାହା ବଦନାମ କଲା ସେସବୁ ସହିଲି, ତା ସତ୍ତ୍ୱେ ବି ସିଏ
କଣ କିରେ, କେତେବେଳେ ଆସିଲୁ?
ବୋଉ, ମୁଁ ତୋର କିଏ?
କିରେ, ଏମିତି କଣ କହୁଛୁ?
ମୁଁ ପୁରା ପଚାରୁଛି, ମୁଁ ତୋର କିଏ?
ତୁ ହଉଛୁ ମୋ ବଡ଼ ପୁଅ।
ବଡ଼ ପୁଅ ନା ବଡ଼ ଶତ୍ରୁ?
କିରେ, ତୁ ଏମିତି କଣ କହୁଛୁ?
ଦେଖ ବୋଉ, ତୁ ହଉଛୁ ମହାପାତ୍ର ବଂଶର ବୋହୂ, ଏ ବଂଶର ଇଜ୍ଜତ ତୋ ହାତରେ। ତୁ ଘର କଥା ନେଇ ବାହାରେ ପ୍ରକାଶ କରୁଛୁ?
ତତେ ଏ କଥା କିଏ କହିଲା?
ଏକଥା ତାଙ୍କୁ କେହି କହିନାହାନ୍ତି, ସେ ବାହାର ଲୋକଠାରୁ ଯାହା ଶୁଣୁଛନ୍ତି ସେଇଆ କହୁଛନ୍ତି।
ଝିଅ ତ ଯାହା ବଦନାମ କଲା ସେସବୁ ସହିଲି, ଥାନାରେ ଡାଇରେକ୍ଟ ଦେଲି, ବାପା ମତେ ଥାନାରେ ଅପମାନ କଲେ ତାକୁ ମଧ୍ୟ ସହିଲି, ସାନ ଭାଇ ବାରମ୍ବାର ମୋ ସ୍ତ୍ରୀକି ଅସମ୍ମାନ କରୁଛି ତାକୁ ମଧ୍ୟ ସହୁଛି। ଆଉ କେତେ ସହିଲେ ତମ ମନ ଶାନ୍ତି ହବ?
ଏ ବାପା, ମୁଁ ସତ କହୁଛି, ମୁଁ କାହାରି ଆଗରେ କିଛି କଥା ଗପିନି।
ଗପିନୁ?
ନା।
ଆଉ କଣ ସୋନାଲି ତୋ ମିଛରେ କହୁଛି?
ମୋ ବିରୁଦ୍ଧରେ ଯାହା କହୁଛ ମୁଁ ତାକୁ ସହିଯାଉଛି, ହେଲେ ତମ ପୁଅ ବିରୁଦ୍ଧରେ ବାହାର ଲୋକମାନେ ଗପିଲେ ମୋ ମନ କଷ୍ଟ ହବନି?
ଏ ମା, ମୋତେ ତୁ ବିଶ୍ୱାସ କର, ମୁଁ ସତ କହୁଛି, ମୋ ପୁଅ ବିରୁଦ୍ଧରେ ମୁଁ ବାହାର ଲୋକ ଆଗରେ କିଛି କଥା ଗପିନି।
ତୁ ଗପିଛୁ, ଗପିଛୁ, ଗପିଛୁ। ଏ ବୋଉ, ମୁଁ ତ ହାତ ଧରୁଛି, ତତେ ଅନୁରୋଧ କରୁଛି, ତୁ ବିନା ଦୋଷରେ ମତେ ବଦନାମ କର ନା, ବଦନାମ କର ନା ଏତେ।
ମୋ ବାପା ଏ ଘରେ ରହୁଛନ୍ତି ବୋଲି ତାଙ୍କ ନାଁରେ ମୁଁ କିଛି କଥା ଶୁଣିବାକୁ ପାଉଛି। ବୋଉ, ମୋ ବାପା ଆମ ଘରେ ଏକୁଟିଆ ଏକୁଟିଆ, ତାକୁ ଭଲ ନ ଲାଗିବାରୁ ସେ ଆସି ମୋ ପାଖରେ ରହୁଛନ୍ତି। ତମେ ଯଦି କହିବ ମୋ ବାପାଙ୍କୁ ମୁଁ ଏ ଘରୁ ବାହାର କରିଦେବି, ହେଲେ ତମେ ତମ ପୁଅଙ୍କ ବିରୁଦ୍ଧରେ ବାହାର ଲୋକଙ୍କ ଆଗରେ କିଛି ଗପନି।
ଏ ମା, ତୁ କାହିଁକି ଅବୁଝା ହଉଛୁ କହିଲୁ? ମୁଁ ସତ କହୁଛି, ମୋ ପୁଅ ବିରୁଦ୍ଧରେ ମୁଁ ବାହାର ଲୋକ ଆଗରେ କିଛି କଥା ଗପିନି। ଆରେ, ବାହାର ଲୋକ ଆମ ଘରଟାକୁ ଭାଙ୍ଗିଦେବା ପାଇଁ ବସିଛନ୍ତି, ଆଉ ତମେ ଦି ଜଣ ସେମାନଙ୍କ କଥାକୁ ବିଶ୍ୱାସ କରି ମୋତେ ଅବିଶ୍ୱାସ କରୁଛ। ଏ ବାପା, ତୁ ମୋତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି?
ସତ କହୁଛି।
ହଁ? ତମମାନଙ୍କର ବହୁତ ଅଭିନୟ ମୁଁ ଦେଖି ସାରିଲିଣି, ଆଉ ଏ ଘରେ ରହିହବନି। ମୁଁ ଆଜିରେ ଘର ଛାଡ଼ି ଚାଲିଯିବି। ସୋନାଲି, ତମେ ଆସ ମୋ ସହିତ, ଆସ।
ବିବେକ।
କିଛି ଆଜି ଏ ଘର ଛାଡ଼ି ଯିବି ମୁଁ। ସୋନାଲି, ତମେ ଆସ ମୋ ସହିତ, ମୁଁ ଆଗରେ ଅପେକ୍ଷା କରୁଛି।
ବିବେକ!
ନା, ବାପା ବୋଉଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ତମ ସାଙ୍ଗରେ ଚାଲିଗଲେ ଏ ଲୋକମାନେ କହିବେ ସ୍ତ୍ରୀ ବୁଦ୍ଧିରେ ପୁଅ ଘର ଛାଡ଼ିଦେଲା। ତମେ କ'ଣ ମୋତେ ଆହୁରି ବଦନାମ କରିବାକୁ ଚାହୁଁଛ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଗୋଟେ ଭଲ ବୋହୂ ହେବାକୁ ଚାହୁଁଛି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ବାସ୍, ତମେ ଭଲ ବୋହୂ ହେଇ ରୁହ, ହେଲେ ମଝିରେ ମଝିରେ ମତେ ଆଉ ଦୋଷ ଦବନି। ହଁ ଶୁଣ, 2 ମାସ ପାଇଁ ମୁଁ ବାହାରକୁ ଯାଉଛି, ହରିଦ୍ୱାର ପାଇଁ ଟିକେଟ୍ କରିଥିଲି। ମୁଁ ତ ତମମାନଙ୍କ ସହ ଯାଇପାରିବିନି। ତମର ଯଦି ଇଚ୍ଛା ଅଛି ଏ ଟିକେଟ୍ ରଖ, ବାପା ବୋଉଙ୍କୁ ସାଥେ ନେଇ ଚାଲିଯିବ, ହେଲା? ମସ୍ତି।
ଏ ବାପା, କଥା ଶୁଣ।
କ'ଣ? କ'ଣ ଶୁଣିବି?
ଘର ଛାଡ଼ି
ମୋ କାମରେ ଛାଡ଼ ମତେ।
ବୋଉ, ବାହାର ଲୋକଙ୍କ କଥା ଶୁଣି ଶୁଣି ତମ ବହୁତ ବ୍ୟସ୍ତ ହେଇ ପଡ଼ିଛନ୍ତି, ସେଇଥିପାଇଁ ରାଗରେ କ'ଣ ତ କହିଦେଲେ। ତାଙ୍କ ପାଇଁ ମୁଁ ଭୁଲ ମାଗି ନେଉଛି।
ନାଇଁ ଲୋ ମା, ତୁ କାହିଁ ଭୁଲ ମାଗିବୁ?
ବୋଉ, ହରିଦ୍ୱାର ଯିବା ପାଇଁ ସେ ଟିକେଟ୍ କାଟିଥିଲେ, ସେ ତ ଯାଇପାରୁନାହାନ୍ତି। ତମେ ବାପାଙ୍କୁ କୁହ, ଆମେ ସମସ୍ତେ ହରିଦ୍ୱାର ଯିବା।
ଏ ମା, ମୋର ସେ ତୀର୍ଥ ବୀର୍ଥ କରିବା ପାଇଁ ଜମା ଇଚ୍ଛା ନାହିଁ। ତୋର ଯଦି ଇଚ୍ଛା ହଉଛି ତାହେଲେ ତୁ ଯା।
ନାଇଁ ବୋଉ, ସେମିତି କେମିତି ହବ? ତମକୁ ଛାଡ଼ି ମୁଁ କ'ଣ କୁଆଡ଼େ ଯାଇପାରିବି? ତା ଛଡ଼ା ଆଉ ଗୋଟେ କଥା ମୁଁ ତମକୁ ଯାଏ କହିନି, କହିଲେ ତମେ ନିଶ୍ଚୟ ଯିବାକୁ ରାଜି ହେଇଯିବ।
କୋଉ କଥା?
ଆମ ସଙ୍ଗୀତା ହରିଦ୍ୱାରରେ ଅଛନ୍ତି।
କ'ଣ କହିଲୁ ମା? ମୋ ଝିଅ ହରିଦ୍ୱାର ଅଛି?
ହଁ ବୋଉ, ସେ ମୋ ପାଖକୁ ଫୋନ କରିଥିଲେ। ତାଙ୍କ ଭୁଲ ପାଇଁ ସେ ମତେ କ୍ଷମା ମାଗିଲେ। ବୋଉ, ମୁଁ ତମ ଦେହ ଛୁଇଁକି କହୁଛି, ସଙ୍ଗୀତା ହରିଦ୍ୱାରରେ ଅଛନ୍ତି ଆଉ ସେ ତମକୁ ଦେଖିବାକୁ ଚାହୁଁଛନ୍ତି। କୁହ ବୋଉ, ତମେ ଯିବ ନା?
ଏ ମା, ମୋର ତ ଯିବା ପାଇଁ ଭାରି ଇଚ୍ଛା ହେଉଛି, ହେଲେ କ'ଣ କରିବି କହ? ତୋ ଶ୍ୱଶୁର ସିନା ରାଜି ହେଲେ। ତୁ ଟିକେ ତୋ ଶ୍ୱଶୁରକୁ ଯଦି ବୁଝେଇ ଦିଅନ୍ତୁ ତାହେଲେ। ନାଇଁ ନାଇଁ, ସେ ଯେମିତିକା ମଣିଷ, ସେ କ'ଣ ସହଜେ ତୋ କଥାରେ ରାଜି ହେବେ? ତୁ ଥା, ମୁଁ ଯାଉଛି ତୋ ଶ୍ୱଶୁରକୁ ବୁଝେଇଦେବି। ଆଉ ସିଏ ଯଦି ରାଜି ହେଇଯାଆନ୍ତି, ତାହେଲେ ଆମେ ସମସ୍ତେ ମିଶି ହରିଦ୍ୱାର ବୁଲିବା ପାଇଁ ଯିବା।
ମୁଁ ସୋନାଲି ମହାନ୍ତି, ମକର ମହାନ୍ତିର ଝିଅ। ମୁଁ ତମକୁ ଯେମିତି ନଚେଇବି, ତମେ ସେମିତି ନାଚିବ ରୁକ୍ମିଣୀ ମହାପାତ୍ର। ତାପରେ ବି ତମେ କହିବ ମୁଁ ତମର ଭଲ ବୋହୂ।
Mister.